ଶୁକ୍ଲାଂ ବ୍ରହ୍ମ ବିଚାର ସାର ପରମା ଆଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟାନ୍ଧକାରାପହା ହସ୍ତେ ସ୍ଫଟିକ ମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧି ପ୍ରଦାಂ ଶାରଦା। ମା ଶାରଦା ଶୁଭ୍ରହାରେ ଜଗଦମ୍ବିକା ମା ଶାରଳାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କର ଶୁଭକାମନା ମନାସି ଆରମ୍ଭ କରୁଛି ଆଜିର ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା, ବିଦ୍ୟାର୍ଥୀମାନେ ବର୍ତ୍ତମାନ ପରୀକ୍ଷାର ସମୟ ଆସିଯାଉଛି, ଆପଣମାନେ ପରୀକ୍ଷା ଦେବେ ଏବଂ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ଆଜିର ଏଇ ଯେଉଁ ଟିପ୍ସ ଗୁଡ଼ିକ କହିବି, ଏହାକୁ କରି ରଖନ୍ତୁ। ତେବେ କୌଣସି ବି ବିଦ୍ୟାର୍ଥୀ କେବେ ଆପଣ ଭାବନ୍ତୁ ନାହିଁ, ଯଦି ଆପଣ କର୍ମ ନ କରିବେ ତେବେ ଆପଣଙ୍କୁ ଫଳ ଏମିତି ଶୁଖିଲାରେ ବା ଆପଣଙ୍କର ଭାଗ୍ୟ ଯଦି ଠିକ୍ ଅଛି, ଆପଣ ଭାବିବେ ମୋର ଭାଗ୍ୟ ଭଲ ଅଛି, ମୁଁ ପାଠ ପଢ଼ିବି ନାହିଁ, ତେବେ ମୁଁ ସଫଳତା ପାଇବି, ଏଇ ଭାବନା କେବେ ମନରେ ରଖନ୍ତୁ ନାହିଁ। କର୍ମ କରିବ ନାନା ମତେ ଫଳିବ କର୍ମରାୟତେ। ତେଣୁ ପ୍ରଥମେ କର୍ମ, ଫାଷ୍ଟ ଆପଣଙ୍କୁ କର୍ମ ଉପରେ ପ୍ରାୟୋରିଟି ଦେବାକୁ ପଡ଼ିବ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଅକ୍ଳାନ୍ତ ପରିଶ୍ରମ କଲେ ଆପଣ ବିଦ୍ୟା ଅର୍ଜନ କରିପାରିବେ ଏବଂ ପରୀକ୍ଷାରେ ସଫଳତା ପାଇପାରିବେ। ତେବେ ଆପଣଙ୍କୁ ପ୍ରତିକାର କ'ଣ କରିବାକୁ ପଡ଼ିବ? ପ୍ରତିକାରଟି ଏହିପରି କରିବାକୁ ପଡ଼ିବ, ଆପଣ ଚେଷ୍ଟା କରନ୍ତୁ ସଦାସର୍ବଦା ବ୍ରାହ୍ମ ମୁହୂର୍ତ୍ତରେ ପାଠ ପଢ଼ିବା ପାଇଁ। ବ୍ରାହ୍ମ ମୁହୂର୍ତ୍ତ କହିଲେ ଆପଣଙ୍କର ଭୋର ସମୟ 3ଟାରୁ ଅନୱାର୍ଡ଼ସ୍, 3ଟାରୁ ଆପଣ 6ଟା ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ପାଠ ପଢ଼ା କରନ୍ତୁ। ଏବଂ ପାଠ ପଢ଼ିବା ପୂର୍ବରୁ ଆପଣ ଗଣେଶ ଏବଂ ସରସ୍ୱତୀ ଏ ଦୁଇ ଭଗବାନଙ୍କୁ ଆରାଧନା କରନ୍ତୁ। ବର୍ଣ୍ଣାନାଂ ଅର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୁ ବନ୍ଦେ ବାଣୀ ବିନାୟକ। ଏହି ମନ୍ତ୍ରଟିକୁ ଆପଣ ଆରମ୍ଭ କରି ବା ଏହି ମନ୍ତ୍ରଟିକୁ ପଠନ କରି ଆପଣଙ୍କର ବିଦ୍ୟା ଆରମ୍ଭ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଏବଂ ଦ୍ୱିତୀୟ କଥା, ଆପଣଙ୍କ ଗୃହର WSW ଜୋନ୍କୁ ବାଲାନ୍ସ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ ସଫଳତା ହିଁ ସଫଳତା ପାଇବେ। ଏବଂ ଏହା ସହିତ ଯେତେବେଳେ ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ଗୋଟିଏ ପୂର୍ଣ୍ଣ କୁମ୍ଭ ନିଜର ଦ୍ୱାର ଦେଶରେ ବସାନ୍ତୁ, ଘରର ଦକ୍ଷିଣ ପଟେ ମାନେ ଡାହାଣ ପଟେ ବସାଇବେ। ତେବେ ସେଇ ପୂର୍ଣ୍ଣ କୁମ୍ଭକୁ ଦେଖିକରି ଗଲେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଆଜିର କାର୍ଯ୍ୟକ୍ରମ ଏଇଠାରେ ରଖିବା, ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ।